ଶୁଣି ରାଜୀବ ଲୋଚନ, ରାଜୀବ ଲୋଚନ। ମୁଦୁ ମୁଦୁ ହସି ଧୀରେ, ମୁଦୁ ମୁଦୁ ହସି ଧୀରେ, କହନ୍ତି ବଚନ, କହନ୍ତି ବଚନ। ସୂର୍ପଣଖା ବାଣୀ ଶୁଣି ରାଜୀବ ଲୋଚନ, ରାଜୀବ ଲୋଚନ।
କିଏ ସେ? କିଏ ସେ ଏପରି ନୃଶଂସ ମୋର ପୁତ୍ରକୁ ଏପରି ନୃଶଂସ ଭାବରେ ହତ୍ୟା କରିଛି? ଆହା, ଏ ପଞ୍ଚବଟୀ ଅରଣ୍ୟରେ ଏପରି ସୁନ୍ଦର ପଦଚିହ୍ନ ଆସିଲା କେଉଁଠୁ? ଆହା, ଏଇମାନେ କଣ ମୋର ପୁତ୍ରକୁ ବିନାଶ କରିଛନ୍ତି? ନା, ଏମାନଙ୍କର ଏପରି ସୁନ୍ଦର ପାଦ, ଏମାନେ ମୋର ପୁତ୍ରକୁ ବିନାଶ କରିନଥିବେ। ଏ ପାଦ ସଞ୍ଚା ବାରି ଘୋର ଏ ଅରଣ୍ୟକୁ ଗଲା, ଏ ଅପୂର୍ବ ସୁନ୍ଦର ମୂର୍ତ୍ତି ସେଠାରେ ଦେଖିଲା। ପାଦ ସଞ୍ଚା ବାରି ଘୋର ଏ ଅରଣ୍ୟକୁ ଗଲା, ଏ ଅପୂର୍ବ ସୁନ୍ଦର ମୂର୍ତ୍ତି ସେଠାରେ ଦେଖିଲା। ଏ ମନେ ବିଚାର ଇଏ ତ ଏ ଅପୂର୍ବ ପଦାର୍ଥ, ଏହାଙ୍କୁ ଖାଇଲେ ମୋର ଗର୍ଭ ହେବ ସୁସ୍ଥ। ଏ ମନେ ବିଚାର ଇଏ ତ ଏ ଅପୂର୍ବ ପଦାର୍ଥ, ଏହାଙ୍କୁ ଖାଇଲେ ମୋର ଗର୍ଭ ହେବ ସୁସ୍ଥ। ଏବେ ନିଜନକୁ ମୁଁ ଯେ ନିଶ୍ଚୟ ଖାଇବି, ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଏବେ ନିଜନକୁ ମୁଁ ଯେ ନିଶ୍ଚୟ ଖାଇବି, ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ରହରେ ମାନବ, କଳେ ବଳେ କୌଶଳେ ମୁଁ ନିଶ୍ଚୟ ତୁମକୁ ଗର୍ଭସାତ କରିବି। ଆଉ ଏ ସୁନ୍ଦରୀ କନ୍ୟାକୁ ନେଇ ମୋ ଭାଇ ରାବଣକୁ ଦେବି। ମୋ ଭାଇ ରାବଣକୁ ଦେଲେ ମତେ ବହୁତ ଧନରତ୍ନ ପୁରସ୍କାର କରିବେ। ରହ ରହରେ ମାନବ, ତୁମ ଦୁଇ ଜଣକୁ ମୁଁ ନିଶ୍ଚୟ ଗର୍ଭସାତ କରିବି। ଆଉ ତୁମ ସାଙ୍ଗରେ ଯେ ସୁନ୍ଦରୀ ରମଣୀ ଅଛି ତାକୁ ମୋର ଭାଇ ଜ୍ୟେଷ୍ଠ ରାବଣକୁ ଦେବି। ମୋ ଭାଇ ରାବଣକୁ ଦେଲେ ମୋ ଭାଇ ରାବଣ ବହୁତ ଖୁସି ହେବେ, ମତେ ବହୁତ ଧନରତ୍ନ ପୁରସ୍କାର ଦେବେ। ଯାଉଛି, ନିଶ୍ଚୟ ତାଙ୍କ ନିକଟକୁ ଯିବି। ହଁ ହଁ, ନିଶ୍ଚୟ ତାଙ୍କ ନିକଟ। ମୁଁ ଏ କଣ ଭାବୁଛି? ମୁଁ ହେଉଛି ରାକ୍ଷସୀ। ମୁଁ ଯଦି ତାଙ୍କ ନିକଟକୁ ଏଇ ରୂପ ନେଇଯାଏ, ସେ ନିଶ୍ଚୟ ମତେ ଦେଖି ଭୟ କରିବେ। ହଁ ହଁ, ସେ ନିଶ୍ଚୟ ଦେଖି ମତେ ଭୟ କରିବେ। ହଁ, ଯାଉଛି, ଗୋଟେ ସୁନ୍ଦର ରୂପ ଧାରଣ କରି ତାଙ୍କ ନିକଟକୁ ଯିବି। ଦେଖିବି ମାନବ, ମୋ କବଳରୁ ତୁମମାନଙ୍କୁ କିଏ ସୁରକ୍ଷା କରିବ। ଯାଉଛି, ଗୋଟିଏ ସୁନ୍ଦରୀ ରୂପ ଧାରଣ କରି ତୁମ ନିକଟକୁ ଯିବି। ହଁ, ତୁମ ନିକଟକୁ ଯିବି।
ଠିକ ଅଛି, ଏଇ ସୁନ୍ଦରୀ ବେଶରେ ମୁଁ ସେମାନଙ୍କ ନିକଟକୁ ଯିବି। ମୁଁ ଦେଖିବି ଜଟାଧାରୀ, ମୋ କବଳରୁ ତମମାନଙ୍କୁ କିଏ ସେ ରକ୍ଷା କରିବ। ଦେଖିପାରୁଛ କି ଏ କାନନ ମଧ୍ୟରେ କିପରି ସୁନ୍ଦର ଫୁଲ ସବୁ ଫୁଟିଛି? ଚାଲ, ଏ କାନନ ମଧ୍ୟରେ କିଛି ପୁଷ୍ପ ତୋଳି ଆମେ ଆମର ଲକ୍ଷ୍ମଣ ନିକଟକୁ ଛୁଟି ଯିବା। ଆସ ପ୍ରିୟେ, ଏ କାନନ ପୁଷ୍ପ ନିଅ।
ଏ କଣ ସ୍ୱାମୀ,
ପ୍ରିୟେ,
ଆପଣ ଫୁଲ ମତେ ତୋଳି ଦେଉଛନ୍ତି ନା ଆଉ କାହାକୁ ଦେଉଛନ୍ତି?
ମୁଁ ତ ତୁମକୁ ଫୁଲ ତୋଳି ଦେଉଛି, ଏ ସ୍ଥାନରେ ଆଉ କିଏ କାହିଁ ଆସିବ? କାହାକୁ କାହିଁ ଫୁଲ ତୋଳି ଦେବି ପ୍ରିୟେ?
ସ୍ୱାମୀ, ଆପଣ ମତେ ମିଥ୍ୟା କଥା କହୁଛନ୍ତି।
ମୁଁ ମିଥ୍ୟା କଥା କହୁଛି?
ହଁ ସ୍ୱାମୀ,
ମୁଁ ତ ସଦାସର୍ବଦା ତୁମକୁ ପୁଷ୍ପ ତୋଳି ଦେଉଛି ପ୍ରିୟେ।
ଆପଣ ଆଉ କାହାକୁ ଫୁଲ ତୋଳି ଦେଇନାହାନ୍ତି?
ନା,
ଯଦି ମୁଁ ଦେଖାଇ ଦିଏ?
ତୁମେ ଦେଖାଇଦେବ ମୁଁ କାହାକୁ ଫୁଲ ତୋଳି ଦେଉଛି କି?
ହଁ ସ୍ୱାମୀ, ତେବେ ଆସ ମୋ ସହିତ।
ତାହେଲେ ଦେଖାଇ ଦିଅ ତ ପ୍ରିୟେ। ଚାଲ ପ୍ରିୟେ।
ଆପଣ କିଛି ଦେଖି ପାରୁନାହାନ୍ତି ନା ଦେଖି ନ ଜାଣିଲା ପରି କହୁଛନ୍ତି?
ନା। ନା ପ୍ରି, ମୁଁ କାହାକୁ ଏ ସ୍ଥାନରେ ଦେଖିନାହିଁ।
ସ୍ୱାମୀ, ତମେ ତ ଏଣେ ତେଣେ ଚାହୁଁଛ, ମୋର ହସ୍ତକୁ ଅନେଇଲ,
ପ୍ରି, ତୁମ ହସ୍ତରେ କଣ ଅଛି ନା କଣ?
ଅନନା ଅନେଇଲ, ଅନେଇଲ, ମୋର ହସ୍ତକୁ ଅନେଇଲ, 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 ଅନେଇଲ।
କୋଉଠି ପ୍ରି, ତୁମେ ସକାଳୁ ସକାଳୁ ଭଲ ଜିନିଷ ଦେଖାଇଲ।
ସ୍ୱାମୀ, ମୁଁ ଆପଣଙ୍କୁ ଭଲ ଜିନିଷ ଦେଖାଉଛି ନା ଆପଣ ଜାଣିଶୁଣି ସବୁ କିଛି ମତେ କହୁଛନ୍ତି?
ହଁ, ମୁଁ ଜାଣି ଶୁଣି ତୁମକୁ କହୁଛି।
ହଁ ସ୍ୱାମୀ, ଆପଣ ସତ କହନ୍ତୁ, ସେ କିଏ ସେ?
ସିଏ କିଏ ମୁଁ ତ ଚିହ୍ନି ନାହିଁ କି?
ଆପଣ ଫୁଲ ତୋଳି ଦେଉଥିଲେ, ଏବେ କହୁଛନ୍ତି ମୁଁ କିଏ ଜାଣିନି।
ମୁଁ ତାଙ୍କୁ ଫୁଲ ତୋଳି ଦେଉଥିଲି?
ହଁ ସ୍ୱାମୀ।
ନା ପ୍ରି, ମୁଁ ତ ତୁମକୁ ଫୁଲ ତୋଳି ଦେଉଥିଲି। ମୁଁ ତାଙ୍କୁ କାହିଁକି ବା ଚିହ୍ନିବି? ମୁଁ ବା କାହିଁକି ତାଙ୍କୁ ଫୁଲ ତୋଳି ଦେବି କି?
ସ୍ୱାମୀ, ଆପଣ ସତ କହୁଛନ୍ତି ସ୍ୱାମୀ?
ପ୍ରି, ହେଲେ ତୁମେ ତାଙ୍କର ପରିଚୟ ଜାଣିଛ?
ମୁଁ ତାଙ୍କ ପରିଚୟ ଜାଣିନାହିଁ ସ୍ୱାମୀ।
ତୁମେ ତାଙ୍କର ପରିଚୟ ଜାଣିନ?
ନା ସ୍ୱାମୀ,
ତାହେଲେ ତୁମେ ତାଙ୍କ ପରିଚୟ ମାଗ ତ।
ସେ ତ ଅନେକ ଦୂର ପଳାଇଛନ୍ତି।
ତାହେଲେ ତୁମେ ତାଙ୍କ ପରିଚୟ ମାଗ ପ୍ରି।
ଆପଣ ତାର ପରିଚୟ ମାଗୁନାହାନ୍ତି?
ମୁଁ କେମିତି ପରିଚୟ ମାଗିବି ପ୍ରି?
ଆପଣ ଫୁଲ ତୋଳି ଦେଉଛନ୍ତି, ପରିଚୟ କାହିଁକି ମାଗିବେ ନାହିଁ?
ପ୍ରି, ମୁଁ ହେଉଛି ଅନ୍ୟ ପକ୍ଷରେ ଜଣେ ପୁରୁଷ, ସିଏ ହେଉଛନ୍ତି ଅନ୍ୟ ପକ୍ଷରେ ଜଣେ ନାରୀ। ତୁମେ ତ ନାରୀ, ସିଏ ତ ନାରୀ, ତୁମେ ତାଙ୍କର ପରିଚୟ ମାଗ।
ଆପଣ ଇଶାରା କରୁଛନ୍ତି। ଭଉଣୀ, ଭଉଣୀ,
ଇଲୋ, କଣ କହିଲୁ ମତେ? କଣ କହିଲୁ ବା? ଭଉଣୀ?
ହଁ ଭଉଣୀ।
ଇଲୋ, ଅଦିନେ ମାରୁଛି ବିଜୁଳି, ମୋ ଭଉଣୀ ଡାକ ପଡୁଛି ଉଛୁଳି ଉଛୁଳି ଉଛୁଳି।
ଭଉଣୀ, ତୁମର ଘର କେଉଁ ରାଜ୍ୟରେ ଭଉଣୀ?
ଇଲୋ, ମୋ ପରିଚୟ କଥା ପଚାରୁଛୁ?
ହଁ ଭଉଣୀ।
ହେଇଟି ମୁଁ ପରିଚୟ ଯାହାକୁ ଦେବି ତାଙ୍କୁ ଟିକେ ଡାକିଦେ, ମୁଁ ତାକୁ ପରିଚୟ ଦେବି, ତୋତେ ମୁଁ ପରିଚୟ ଦେବିନି।
ମୋତେ ପରିଚୟ ଦେବ ନାହିଁ?
ନା,
କାହିଁକି?
ତାକୁ ଟିକେ ଡାକିଦେ ପରା କହୁଛି।
ସ୍ୱାମୀ,
ତୁମେ ତାଙ୍କର ପରିଚୟ ପାଇଲ?
ସ୍ୱାମୀ, ମୁଁ ଭାବୁଛି ଆପଣ ସବୁ ଜାଣି ଶୁଣି ନ ଜାଣିଲା ପରି ମତେ ପଚାରୁଛନ୍ତି।
ତୁମେ ଏ କଣ କହୁଛ ପ୍ରି? ତୁମେ ତାଙ୍କର ପରିଚୟ ଜାଣିନ?
ନା ସ୍ୱାମୀ,
ସେ କଣ କହୁଛନ୍ତି?
ସେ କହୁଛନ୍ତି ମୋତେ ପରିଚୟ ଦେବେ ନାହିଁ।
ତୁମକୁ ପରିଚୟ ଦେବେ ନାହିଁ।
ମୁଁ ଭାବୁଛି ଆପଣଙ୍କୁ ସେ ପରିଚୟ ନିଶ୍ଚିନ୍ତ ଦେବ।
ଓହୋ, ସେ କହୁଛନ୍ତି ମୋତେ ପରିଚୟ ଦେବେ।
ଆପଣ ତାର ପରିଚୟ ମାଗନ୍ତୁ ନା।
ତାହେଲେ ଅପେକ୍ଷା କର। ରୂପସୀ, ରୂପସୀ, ରୂପସୀ,
ବୀରେନ୍ଦ୍ର, ମତେ ତୁମେ ଡାକିଲ ବୀରେନ୍ଦ୍ର?
ରୂପସୀ। ହଁ ରୂପସୀ,
କୁହ, କାହିଁକି ଡାକିଲ?
କହିପାରିବ ରୂପସୀ, ତମର ଘର କେଉଁ ରାଜ୍ୟରେ? ତୁମେ ଏ ସ୍ଥାନକୁ ଆସିବାର କାରଣ କଣ?
ବୀରେନ୍ଦ୍ର, ତାହେଲେ ମୋ ପରିଚୟ ଚାହୁଁଛ ବୀରେନ୍ଦ୍ର?
ରୂପସୀ। ହଁ ରୂପସୀ।
ତାହେଲେ ମୁଁ କହୁଛି ଶୁଣ ନଗର।
ତାହେଲେ ପ୍ରକାଶ କର ରୂପସୀ।
ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ।
ରୂପସୀ।
ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ହାୟ ଜଟାଧାରୀ, ତୋତେ କିଏ କଲା ବନଚାରୀ। ଆରେ ଆରେ ଯୋଗୀ ବର,
ସେ ମୁଁ ତୁମକୁ ତୁମର ପରିଚୟ ମାଗୁଛି, ହେଲେ ତୁମେ ମୋ ରୂପକୁ ନେଇ କାହିଁକି ବନ୍ଦନା କରୁଛ ରୂପସୀ?
ବୀରେନ୍ଦ୍ର, ମୁଁ ସମସ୍ତେ କହିବି ବୀରେନ୍ଦ୍ର।
ତାହେଲେ ପ୍ରକାଶ କର ରୂପସୀ।
ନାଗର, ତାହେଲେ ମୁଁ ପରିଚୟ ଜାଣିବ ନାଗର?
ହଁ ରୂପସୀ।
କେନ ଯୋଗୀ ବେଶ ଭମୟେନି ଜନକାନ କେନ ଯୋଗୀ ବେଶ ନ ଜାନି କେନ ଭାଗିନୀ ଗୋ, ନ ଜାନି କେନ ଭାଗିନୀ କେନେ ତୁମର ବିହୁ ନେ କେନ ଯୋଗୀ। ବୀରେନ୍ଦ୍ର, କେନେ ଧରି ଅଛ ଧନୁ ଭୁବନ ଗୀତେ ଫୁଲ ତନୁ କେନେ ଧରି ଅଛ କୁସୁମ କଟାକ୍ଷ ସୁରେ ଗୋ, କୁସୁମ କଟାକ୍ଷ ସୁରେ କିବା ଜାରୁଗତ
ରୂପସୀ, ରୂପସୀ,
ଯୋଗୀ। କଣ ଏଥିରେ ବୁଝିପାରିଲ ବୀରେନ୍ଦ୍ର?
ରୂପସୀ, ରୂପସୀ, ମୁଁ କିଛି ତ ବୁଝିପାରିଲିନି ରୂପସୀ।
ହଁ, ଇଲୋ, ମୁଁ ଏତେ କଥା ତମେ କିଛି ବୁଝିପାରୁନ?
ନା।
ଆ ଇଏ କି ଲୋକ! ଆଚ୍ଛା ନାଗର, ତମକୁ ବୁଝାଇ ପାଇଲେ କହିବ ତ?
ରୂପସୀ, ସରଳ ଭାଷାରେ ବୁଝାଇଦେଲେ ମୁଁ ନିଶ୍ଚିତ ବୁଝିପାରିବି।
ଆଉ ସେଇ କଥା ମତେ ପ୍ରଥମରେ କହୁନା। ଆଚ୍ଛା
ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଅନୁଷ୍ଠିତ ନାଟକ ସୂର୍ପଣଖା ଭେଟ। ଉକ୍ତ ନାଟକରେ ସୂର୍ପଣଖା ରୋଲ କରୁଥିବା ବ୍ୟକ୍ତିଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ ଏ ଗ୍ରାମର ପୁଅ ଜୟରାମ ବିଶ୍ୱାଳ ଭାରତୀୟ ମୁଦ୍ରା 52 ଟଙ୍କା ଅର୍ପଣ କରିଛନ୍ତି। ଆପଣଙ୍କ ପୁରସ୍କାର ଆମେ ସାଦର ଗ୍ରହଣ କଲୁ। ଜୟ ଶ୍ରୀରାମ।
ନାଗର, ତାହେଲେ ମୁଁ ସରଳ ଭାଷାରେ କହିଦେବି ତ?
ରୂପସୀ, ସରଳ ଭାଷା ବୁଝେଇଦେଲେ ମୁଁ ନିଶ୍ଚିତ ବୁଝିପାରିବି।
ନାଗର, ଏକେ ବଣ ଦେଶରୁ ତୁମ୍ଭେ I ଲୟ ଥକୁ ଏ ବନେ ବୁଲୁଛ, ଭୟ ନ ଲାଗେ ତୁମକୁ। ଆଚ୍ଛା ବୀରେନ୍ଦ୍ର, କେଉଁ ଦେଶ ତମ ଘର?
ରୂପସୀ,
ଆଉ ଏ ନିବିଡ଼ ଅରଣ୍ୟ ମଧ୍ୟରେ କାହିଁକି ତୁମେ ଭ୍ରମଣ କରୁଛ?
ମୁଁ ସମସ୍ତ କହିବି ରୂପସୀ।
ନାଗର, ଏ ଦୁର୍ଗମ ବନସ୍ତ ଏ ଯେ ଏ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି କରେ ଧନୁଶର ଧର।
ରୂପସୀ, ରୂପସୀ,
ନାଗର, ଏ ନିବିଡ଼ ଅରଣ୍ୟ ମଧ୍ୟରେ କେବଳ ରାକ୍ଷସ ଆଉ ରାକ୍ଷସୀ ବାସ କରନ୍ତି।
ରୂପସୀ, ମୋର ଭୟ ନାହିଁ ରୂପସୀ।
ତମର ଭୟ ନାହିଁ?
ନା, କାହିଁକି ନା ମୋ ହସ୍ତରେ ଧନୁ ଅସ୍ତ୍ର ଅଛି।
ତାହେଲେ କାହିଁକି ନାଗର? ଆସିଲ ହେଇଥିଲ ହେଲେ ସେଇଆ ଅଛି ବୋଲି ଭୟ କରୁନି ଆଉ। ଆଚ୍ଛା ନାଗର, କିଏ ତୁମର ପିୟର ହେ, କେ ତୁମ ଜନନୀ?
ରୂପସୀ,
ବୋଲ ସଦା ଶିବ ଏହୁ କାହାର ଘର? ବୋଲ ସଦା ଶିବ ଏହୁ କାହାର ଘର? କେ ତୁମର ପିୟର ହେ, କେ ତୁମ ଜନନୀ? ନାଗର, କିଏ ତୁମର ମାତା, କିଏ ତୁମର ପିତା, ଆଉ ଏ ରୂପସୀ କିଏ ସେ?
ରୂପସୀ,
ଥରେ ମତେ ବୁଝାଇ କୁହ ନାଗର।
ମୁଁ ସମସ୍ତ ବୁଝେଇ କହିବି।
ତାହେଲେ କୁହ ନାଗର।
ରୂପସୀ, ତାହେଲେ ତୁମେ ମୋର ପରିଚୟ ଚାହୁଁଛ?
ହଁ ନାଗରେ।
ତାହେଲେ ଶୁଣ ରୂପସୀ।
ତାହେଲେ କୁହ ନାଗର।
ଶୁଣ ଶୁଣ ରେ ରୂପସୀ। ରୂପସୀ,
ତମର କଣ ହେଲା?
ତୁମେ ଏପରି କାହିଁକି ହେଉଛ ରୂପସୀ?
ଇଲେ, ତମେ ପରା ମତେ ଡାକିଲ।
ନା ରୂପସୀ, ମୁଁ ମୋର ପରିଚୟ ଦେଉଛି।
ଆଉ ତମ ପରିଚୟ ଦେଉଛ?
ହଁ।
ମୁଁ ମାନେ ତମେ ଡାକିଲ ପାଖକୁ।
ତାହେଲେ ମୋ ପରିଚୟ ଶୁଣ ରୂପସୀ।
ତାହେଲେ କୁହ ନାଗରା।
ଶୁଣ ଶୁଣରେ ରୂପସୀ, ଶ୍ରୀରାମ ନାମ ସୂର୍ଯ୍ୟ ବଂଶ ସୂର୍ଯ୍ୟ କୁଲେ ଦଶରଥ କୁମାର। ଶୁଣ ଶୁଣରେ ସୁନ୍ଦରୀ, ଶ୍ରୀରାମ ନାମ। ସୂର୍ଯ୍ୟ କୁଲେ ସୂର୍ଯ୍ୟ ପଦ ଗୋ, ସୂର୍ଯ୍ୟ କୁଲେ ସୂର୍ଯ୍ୟ ପଦ, ଦଶରଥ ରାଜା ଜ୍ୟେଷ୍ଠ କୁମାର। ଶୁଣ ଶୁଣରେ ସୁନ୍ଦରୀ, ଶ୍ରୀରାମ ନାମ। ଶୁଣ ସରୋଜିନୀ ଜିନି ସୌରାଙ୍ଗିନୀ ସଙ୍ଗେ ଜିନି আমার সীমতিনি গো, ଜିନି আমার ସୀମତିନି, ସୀତା ନାମେ ଭ୍ରାନ୍ତି আমারি। ଶୁଣ ଶୁଣରେ ସୁନ୍ଦରୀ, ଶ୍ରୀରାମ ନାମ। କି କହିବି ଦୁଃଖ ବିବରଣ, ପିତା ସତ୍ୟ କରିছে ପିତା ସତ୍ୟ ପାଳନ ଅର୍ଥେ ବନବାସ। ରୂପସୀ, କଣ ବୁଝିପାରିଲେ ତ ରୂପସୀ?
ତମେ ଭିତରେ କଣ କହୁଛ? ମୁଁ କିଛି ବୁଝିପାରୁନି ନାଗରା, ମତେ ଟିକେ ବୁଝେଇ କୁହ ନାଗରା।
ରୂପସୀ, କଣ ମୁଁ ଏତେ ପରିଚୟ ଦେଲିଣି, ତୁମେ ବୁଝିପାରୁନାହିଁ?
ଇଲ, ମୁଁ କିଛି ଜାଣିପାରୁନି।
ତୁମେ ତ ଖାଲି ନୃତ୍ୟ କରିବାରେ ବ୍ୟସ୍ତ ରୂପସୀ।
ହଁ, ସେଇଆ ନୁହଁ କଣ ଆଉ। ଆଚ୍ଛା ନାଗରା, ମତେ ଟିକେ ସରଳ ଭାଷାରେ ବୁଝେଇଦବ?
ତୁମକୁ ସରଳ ଭାଷାରେ ବୁଝେଇଦେଲେ ତୁମେ ନିଶ୍ଚିତ ବୁଝିପାରିବ ତ?
ନିଶ୍ଚୟ ନାଗରା।
ହେଉ ତେବେ ରୂପସୀ, ଶୁଣ ରୂପସୀ।
ତାହେଲେ କୁହ ବୀରେନ୍ଦ୍ର।
ଶୁଣ ଶୁଣ ନାରୀ ବରରେ ମୋର ଅଯୋଧ୍ୟା ଦେଶରେ ଘରରେ। ଶୁଣ ଶୁଣ ନାରୀ ବରରେ ମୋର ଅଯୋଧ୍ୟା ଦେଶରେ ଘରରେ। ସୂର୍ଯ୍ୟବଂଶରେ ନୃପ ଦଶରଥଙ୍କ ସୁତ, ସୂର୍ଯ୍ୟବଂଶରେ ନୃପ ଦଶରଥଙ୍କ ସୁତ, ନାମ ମୋର ରାମଚନ୍ଦ୍ର ରେ, ମୋର ନାମ ମୋର ରାମଚନ୍ଦ୍ର ରେ। ଶୁଣ ଶୁଣ ନାରୀ ବରରେ ମୋର ଅଯୋଧ୍ୟା ଦେଶରେ ଘର। ରୂପସୀ, ମୋର ଘରେ ହେଉଛି ଅଯୋଧ୍ୟାରେ।
ବୀରେନ୍ଦ୍ର।
ମୋର ପିତାଙ୍କ ନାମ ହେଉଛି ରାଜା ଦଶରଥ, ମୋ ନାମ ହେଉଛି ରାମଚନ୍ଦ୍ର।
ହଁ ନାଗରା।
ଆଉ ମଧ୍ୟ ମୋର ପିତା ତିନୋଟି ପତ୍ନୀ ବିବାହ କରିଥିଲେ, ଆଉ ତିନି ମାଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମ କରୁ।
ଇଲ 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 ଇଲେ, ଏଗୁରା କି ଅଡୁଆ କଥା କହୁଛ ନା?
ରୂପସୀ,
ଆଚ୍ଛା, ଏତେ ଇଲେ, ତମେ କୋଉଠି ଶୁଣିଛ? କେହି ଶୁଣିଛନ୍ତି? ଆଚ୍ଛା କହିଲେ ଦେଖି, ତିନିଟା ରାଣୀ ଠାରୁ ଚାରି ପୁତ୍ର କେମିତି, ଗୋଟାଏ, ଅଧେ, ଖଣ୍ଡେ କି କଣ, କେମିତି କଣ ଜନ୍ମ ହେଲେ?
ତାହେଲେ ଶୁଣିବ ରୂପସୀ।
ତାହେଲେ କୁହ।
ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମହାରାଜରାଣୀ ମହାରାଜରାଣୀ କୌଶଲ୍ୟା ମହାଦେଇ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ।
କୌଶଲ୍ୟା, ମୋ ନାମ ହେଉଛି ରାମଚନ୍ଦ୍ର। ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା, ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା। ଭରତର କୈକେୟୀ, ଭରତର କୈକେୟୀ, କେଇ ଅଟେ ନିଜ ମାତା। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ରୂପସୀ,
ବୀରେନ୍ଦ୍ର,
ଆଉ ମୋର ସାନ ଭାଇ ଅଛନ୍ତି ଲକ୍ଷ୍ମଣ ଶତ୍ରୁଘ୍ନ, ତାଙ୍କ ଜନନୀଙ୍କ ନାମ ହେଉଛି ସୁମିତ୍ରା। ଆଉ ମଧ୍ୟ ମୋର ଏକ ସାନ ଭାଇ ଅଛି, ତା ନାମ ହେଉଛି ଭରତ, ତାଙ୍କ ଜନନୀଙ୍କ ନାମ ହେଉଛି କୈକେୟୀ। ଏହିପରି ତିନି ମାଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମ।
ତାହେଲେ ଏହିପରି ଜନ୍ମ କଲ। ଆଚ୍ଛା ନାଗର, ଆଉ ଗୋଟିଏ କଥା ରହିଗଲା।
କେଉଁ କଥା ରୂପସୀ?
ଆଚ୍ଛା କହିଲେ ଦେଖି, ଇଏ କିଏ ସେ?
ଓ, ଆଙ୍କର ପରିଚୟ ଚାହୁଁଛ
ହଁ, ସେ ତମ ଭଉଣୀ ଫୁଣି ଗୋଡ଼ ହାତ କଣ ହଉଛି, ଏମିତି ବସି ପଡୁଛନ୍ତି କାହିଁକି?
ରୂପସୀ? ଆଙ୍କର ପରିଚୟ ଚାହୁଁଛ? ତାହେଲେ ଆଙ୍କର ପରିଚୟ କଣ ଜାଣିଛ ରୂପସୀ?
ହଁ ହଁ,
ଆଙ୍କ ନାମ ଜାନକୀ ଲୋ, ଏ ଯେ ମୋର ବନିତା। ଆଙ୍କ ନାମ ଜାନକୀ ଲୋ, ଏ ଯେ ମୋର ବନିତା। ଜନକ ରାଜାଙ୍କ ଅଟେ ଦୁହିତା, ମୋ ପ୍ରାଣ ବାନ୍ଧବୀ ନାମ ସୀତା। ତୁ ଭୁଲି ନ ପାରିବି ସୀତା ଲୋ, ତୁ ମନେ ରଖିଥା। ଭୁଲି ନ ପାରିବି ସୀତା ଲୋ, ତୁ ମନେ ରଖି। ରୂପସୀ, ଆଙ୍କ ନାମ ହେଉଛି ସୀତା ବା ଜାନକୀ। ଇଏ ହେଉଛି ଜନକ ରାଜାଙ୍କର ଏକମାତ୍ର କନ୍ୟା। ଇଏ ହେଉଛି ମୋର ପ୍ରାଣ ପ୍ରିୟ। ହଁ, ଇଏ ମୋର ହେଉଛି ପ୍ରାଣ ପ୍ରିୟ।
ଇଲେ ଇଲେ,
ରୂପସୀ,
ଏଗୁରା କି କଥା କହିଲ ଦେଖି?
କଣ ହେଲା ରୂପସୀ?
ଇଲେ ମୁଁ ଅଛି, ତମେ ତାକୁ ଏମିତି କଣ କଲ?
ରୂପସୀ, ଏଥିରେ ଭୟ କରିବାରେ କଣ ଅଛି ରୂପସୀ?
ଆଚ୍ଛା ନାଗର, ଭୟ କରିବାରେ କିଛି ନାହିଁ।
ନା, କାହିଁକି ସିଏ ହେଉଛନ୍ତି ମୋର ପତ୍ନୀ।
ସତରେ ତମ ସାଙ୍ଗରେ ଆସିଛନ୍ତି, ଏଇଆ ହବ ନା?
ହଁ, ହଁ ରୂପସୀ।
ଆଚ୍ଛା ବୀରେନ୍ଦ୍ର, ସବୁ କଥା ତ କହିଲ।
ରୂପସୀ,
ଆଚ୍ଛା କହିଲ, ତମେ ରାଜପୁତ୍ର ହେଇ କାହିଁକି ନିବିଡ଼ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛ?
ଠିକ ଅଛି।
କଣ କହିବି ସେ ଦୁଃଖର କାହାଣୀ?
ଦୁଃଖର କାହାଣୀ? କେଉଁ ଦୁଃଖର କାହାଣୀ?
ତାହେଲେ ଶୁଣିବ ରୂପସୀ।
କୁହ ବୀରେନ୍ଦ୍ର।
ପିତା ଦଶରଥ ମତେ ରାଜ ଦେବା କଲେ, ପିତା ଦଶରଥ ମତେ ରାଜ ଦେବା କଲେ। ବିମାତା କୈକେୟୀ, ବିମାତା କୈକେୟୀ, ମୋର ପିତା ମାଗିଲେ। ପିତା ଦଶରଥ ମତେ ରାଜ ଦେବା କଲେ। ରୂପସୀ, ମୋର ପିତା ଦଶରଥ ଅଯୋଧ୍ୟା ରାଜ ସିଂହାସନରେ ମୋତେ ରାଜ୍ୟ ଦେବା କରିବାରୁ ବିମାତା କୈକେୟୀ ମୋର ପିତାଙ୍କୁ ସତ୍ୟ କରାଇ ଦୁଇ ଗୋଟି ବର ମାଗିଲେ।
ବୀରେନ୍ଦ୍ର, ଦୁଇ ଗୋଟି ବର ମାଗିଲେ। ଆଚ୍ଛା କେଉଁ ବର ମାଗିଲେ?
କେଉଁ ବର ଜାଣିଛୁ?
ହଁ ନା କିରେ
ବୋଇଲେ ଭରତ ଅଯୋଧ୍ୟାରେ ରାଜା ହେବ, 14 ବରଷ ରାମ ଚନ୍ଦ୍ର ଯିବ ବନ। ରୂପସୀ, ମୋର ସାନମୟ କହିକି ମୋର ପିତାଙ୍କୁ ସତ୍ୟ କରାଇ ଏଇ ଦୁଇ ଗୋଟି ବର ମାଗିନେଲେ।
ବୀରେନ୍ଦ୍ର, କେଉଁ ବର ବୀରେନ୍ଦ୍ର?
ପ୍ରଥମ ବର ହେଉଛି ଭରତ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବ, ଆଉ ଦ୍ୱିତୀୟ ବର ରାମଚନ୍ଦ୍ର ବର୍ଷ ବର୍ଷ ଧରି 14 ବର୍ଷ ବନବାସ। ହେଲେ ମୋ ସାନମାଙ୍କର ଆହୁରି ଏକ କଠୋର ନିର୍ଦ୍ଦେଶ ଅଛି।
କେଉଁ ନିର୍ଦ୍ଦେଶ ବୀରେନ୍ଦ୍ର?
କେଉଁ ନିର୍ଦ୍ଦେଶ ଜାଣିଛ ରୂପସୀ? ନ ଖାଇବି ଅନ୍ନ ମୁଁ ଯେ ଗ୍ରାମେ ନ ରହିବି, ତେବେ ସିନା ମୋ ପିତାଙ୍କ ସତ୍ୟ ମୁଁ ରଖି। ରୂପସୀ, ମୋର ସାନମାନଙ୍କର ଏକ ନିର୍ଦ୍ଦେଶ ଅଛି, ଗ୍ରାମ ମଧ୍ୟରେ ରହିବି ନାହିଁ ନା ଅନ୍ନ ସଦା ଭୋଜନ କରିବି।
ବୀରେନ୍ଦ୍ର, ତାପରେ କଣ ହେବ ବୀରେନ୍ଦ୍ର?
ହଁ, ତାପରେ କଣ ହେଲା ଜାଣିଛ?
କଣ ହେଲା ନଗର?
ପିତା ସତ୍ୟ ପାଳି ମୁଁ ଯେ ବନକୁ ଆସିଲି, ବୋଲେ ସଦାଶିବ ପଞ୍ଚ ବଟିରେ ରହିଲି। ରୂପସୀ, ମୋର ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ମୋ ଭାଇ ଭଜାଗିରି ସଙ୍ଗେ ଛୁଟି ଆସିଲି ନିବିଡ଼ ଅରଣ୍ୟ।
ବୀରେନ୍ଦ୍ର,
କିଛି ଅନ୍ୟ ଭ୍ରମଣ କରିବା ଦ୍ୱାରା ମୁଁ ପଞ୍ଚବଟୀ କାନନ ମଧ୍ୟରେ ବାସ କରିପାରେ।
ତମେ ଏ କଣ କହୁଛ ନଗର?
କେବଳ ଦେଶରୁ ତୁ ଇଲୁ ସତ କୁହ, ବୋଲେ ସଦାଶିବ ମୋର ଯାଉ ହେ ସନ୍ଦେହ। ରୂପସୀ, କହିପାରିବ ରୂପସୀ, ତମର ଘର କେଉଁ ରାଜ୍ୟରେ, ତୁମର ପିତାମାତାଙ୍କ ନାମ କଣ, ଆଉ ଏଇ ବନସ୍ତକୁ ଆସିବାର କାରଣ କଣ?
ବୀରେନ୍ଦ୍ର, ମୁଁ ସମସ୍ତେ କହିବି ନଗର,
ତାହେଲେ ପ୍ରକାଶ କର ରୂପସୀ।
ତାହେଲେ ଶୁଣ ନଗର। ବୀରେନ୍ଦ୍ର, ମୋ ପରିଚୟ ଜାଣିବ ଯେ ତାହେଲେ ତୁମେ ସେଇ ସ୍ଥାନରେ ଠିଆ ହଉନା।
ରୂପସୀ, ହଁ ରୂପସୀ।
ଆଚ୍ଛା ନାଗର, ତାହେଲେ ମୋ ପରିଚୟ ଜାଣିବ ନା କରିବ?
ରୂପସୀ, ରୂପସୀ, ହଁ
ସୁପର୍ଣ୍ଣଖା ବୋଲେ ମୁଗ ହନ ବନେ ଥିଲି।
ରୂପସୀ,
କଣ ତମେ ଏପରି ମତେ?
କଣ କହିଲ ରୂପସୀ? ତୁମେ କେଉଁ ସ୍ଥାନରେ ଥିଲ?
ମୁଁ ଚମିକି ପଇଲି, ତମେ ଏଡ଼େ ହାତେ କାହିଁ ମତେ କହିଲ?
ରୂପସୀ, ତାହେଲେ ପ୍ରକାଶ କର ରୂପସୀ।
ହଁ ନାଗର, ପ୍ରକାଶ କରିବି।
ହଁ
ଏ ସୁପର୍ଣ୍ଣଖା ବୋଲେ ମୁଗ ହନ ବନେ ଥିଲି, ସୁପର୍ଣ୍ଣଖା ବୋଲେ ମୁଗ ହନ ବନେ ଥିଲି।
ରୂପସୀ,
ତୁମ ରୂପ ଦେଖି ରାମ ଏଠାକୁ ଆଇଲି, ଏ ସୁପର୍ଣ୍ଣଖା ବୋଲେ ମୁଗ ହନ ବନେ ଥିଲି, ସୁପର୍ଣ୍ଣଖା ବୋଲେ ମୁଗ ହନ ବନେ। ତମେ ଏପରି କଣ ହଉଛ?
ରୂପସୀ,
ତମେ ଯେତେବେଳେ ପରିଚୟ ଦଉଥିଲ ମୁଁ ଏମିତି ଜଙ୍ଗଲ ସାରା ଘିରି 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 ବୁଲୁଥିଲି।
ରୂପସୀ, ତୁମେ ସେଇ ସ୍ଥାନରେ ଠିଆ ହେଇ ପରିଚୟ
ହଁ ନା କିରେ? ଇଲୋ, ମୁଁ ତ ଏଇ ସ୍ଥାନରେ ହଉଛି, ଇଏ ଏଣେ ତେଣେ ଚାଲି ଯାଉଛୁ, ଶୁଣିବ କିଏ ସେ?
ରୂପସୀ, ତାହେଲେ ପ୍ରକାଶ କର ରୂପସୀ।
ଆଚ୍ଛା ନାଗରା, ତାହେଲେ କହିବି ନାଗରା?
ହଁ ରୂପସୀ,
ନାଗରା, ଅତ୍ୟନ୍ତ ସୁନ୍ଦର ତୁରେ ବୀର ଧନୁ ଧର, ଅତ୍ୟନ୍ତ ସୁନ୍ଦର ତୁରେ ବୀର ଧନୁ ଧର, ମୋର ଏଇ ରୂପକୁ ତୁ ନାନା ରୂପେ ପର। ଏ ଅତ୍ୟନ୍ତ ସୁନ୍ଦର ତୁରେ ବୀର ଧନୁ ଧର, ଅତ୍ୟନ୍ତ ସୁନ୍ଦର ତୁରେ ବୀର ଧନୁ ଧର। ଆଚ୍ଛା ନାଗରା, ତମେ ଯେପରି ସୁନ୍ଦରୀ ମୁଁ ସେପରି ସୁନ୍ଦରୀ, ଆଉ ଡେରି କାହିଁକି ନାଗରା? ମତେ ଏଥର ତମ କୋଳକୁ ନିଅ।
ନା ରୂପସୀ, ତୁମେ କଣ କହୁଛ ରୂପସୀ?
ହଁ ନା କିରେ, ତମେ ମନା କରିଦଉଛ କାହିଁକି?
ସୁପର୍ଣ୍ଣଖା ବାଣୀ ଶୁଣି ରାଜୀବ ଲୋଚନ, ରାଜୀବ ରାଜୀବ